ଶୁକ୍ରବାର ଥିଲା ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହିତ ଶଙ୍ଖା ସିନ୍ଦୁର ବଜ୍ର ପାଇଁ ସଧବା ମହିଳାଙ୍କର ଏ ହେଉଛି ସବୁଠାରୁ ବଡ଼ ପୂଜା। ମଦ୍ର ଦେଶର ରାଜା ଅଶ୍ୱପତିଙ୍କ ଏକମାତ୍ର କନ୍ୟା ସାବିତ୍ରୀ ଏହି ଦିନରେ ମୃତ୍ୟୁର ଦେବତା ଯମଙ୍କ ପାଖରୁ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବାରେ ସଫଳ ହୋଇଥିଲେ। ଏକଥାକୁ ସ୍ମୃତିରେ ସାଉଁଟି ରଖିବା ଉଦ୍ଦେଶ୍ୟରେ ସେହି ଦିନଟିକୁ ସାବିତ୍ରୀ ବ୍ରତ ଭାବେ ପାଳନ କରାଯାଏ। ଏହି ପର୍ବକୁ ସାଧାରଣତଃ ସଧବା ନାରୀମାନେ ହିଁ ପାଳନ କରୁଥିବା ସମସ୍ତେ ଜାଣନ୍ତି, କିନ୍ତୁ ଭିନ୍ନ ପରମ୍ପରା ପାଇଁ ପରିଚିତ ବାରିପଦାରେ ଦେଖିବାକୁ ମିଳୁଛି ଏ ବ୍ରତର କିଛି ନିଆରା ଦୃଶ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ସମର୍ପୟାମି। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ, ଜନ୍ମିଲା ଏକ କନ୍ୟା ରତ୍ନ, ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ, ସାବିତ୍ରୀ ନାମ ଦେଲେ ତେଣୁ।
ଏଠାରେ ପୂଜା କରୁଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କେହି ଜଣେ ହେଲେ ନାହାନ୍ତି ମହିଳା। ଅତି ଶ୍ରଦ୍ଧାର ସହ ବସିଥିବା ଏ ବ୍ରତଧାରୀମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କିନ୍ନର। କେବଳ ସେତିକି ନୁହେଁ, ଏଠାରେ ପୂଜା କରୁଥିବା ପୂଜକ ମଧ୍ୟ ହେଉଛନ୍ତି ଜଣେ କିନ୍ନର। ଖୁବ୍ ଭକ୍ତି ସହକାରେ ଏମାନେ ମଧ୍ୟ ଉପବାସ ରହି ପୂଜା କରିବା ସହ ବ୍ରତ ବାନ୍ଧିଥିଲେ। ଏ ସମାଜରେ କିନ୍ନରମାନଙ୍କୁ ନେଇ ଅନେକେ ବହୁତ କୁମନ୍ତବ୍ୟ ରଖିଥାନ୍ତି, କିନ୍ତୁ ଏ ଦୃଶ୍ୟକୁ ଦେଖିବା ପରେ ମନରୁ ସ୍ୱତଃ ବିଭ୍ରାନ୍ତି ଦୂର ହୋଇଯିବ। ସକାଳୁ ସକାଳୁ ନୂଆ ଶାଢ଼ୀ ସହିତ ପୂଜା ପାଇଁ ଫୁଲ ଫଳ ଆଦିରେ ଡାଲା ଧରି ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିଛନ୍ତି ଏମାନେ, ଯାହାର ଦୃଶ୍ୟ ଥିଲା ଖୁବ୍ ନିଆରା। ସାବିତ୍ରୀ ଅମାବାସ୍ୟାର ରୀତିନୀତି ଅନୁଯାୟୀ ମଙ୍ଗଳ ମନାସି ବ୍ରତ ପାଳିଛନ୍ତି ସେମାନେ। ବାରିପଦାର ଦେବେନ୍ଦ୍ରପୁରଠାରେ କିନ୍ନରମାନେ ନିଜ ଗୁରୁ ଓ ପ୍ରିୟଜନଙ୍କ ସହ ସାରା ଜଗତର ସମସ୍ତ ଜୀବଜନ୍ତୁଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିବା କହିଛନ୍ତି କିନ୍ନର।
ଆଜି ହେଉଛି ସତ୍ୟବାନ ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ଆଉ ପଡ଼ିଥାଏ ଏଇ ଦିନଟି। ଆଉ ପ୍ରତ୍ୟେକ ନାରୀ ଆଉ ତା ସ୍ୱାମୀର ମଙ୍ଗଳ, ସାରା ପରିବାରର ମଙ୍ଗଳ ପାଇଁ ଆଉ ଏଇ ବିଧିବିଧାନ କରିଥାଏ। ଆଉ ଆମମାନେ, ଆମେ ଜଣେ କିନ୍ନର, ଆମେ ସୋସାଇଟିରେ କିଏ କେଉଁ ଭଳିଆ କେତେ ପ୍ରକାର କହୁଛି, ଆମେ କିନ୍ତୁ ଆମେ ନିଜକୁ ନିଜେ କୌଣସି ବାବଦ କିଛି ନ ଭାବି ଆମେ ଆମର ଯେଉଁ ଗୁରୁ ଦୀକ୍ଷା ନେଇଛୁ, ଆଉ ଆମର ଗୁରୁମାନଙ୍କର ଦାଦଗୁରୁ ଅଛନ୍ତି, ଗୁରୁ ଅଛନ୍ତି, ନାନଗୁରୁ ଅଛି, ବଡ଼ ବଡ଼ ପରିବାର ଗୁରୁମାନେ ଅଛନ୍ତି ଆମର କିନ୍ନର ସମାଜମାନଙ୍କ, ସେମାନେ ସିନ୍ଦୁର ଦେଇଛନ୍ତି, ସିନ୍ଦୁର ଦାନ ସେ ଆମର ସ୍ୱାମୀ, ସେ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ତାଙ୍କରି ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ ତାଙ୍କର ମଙ୍ଗଳ ପାଇଁ ଆଉ ସମାଜ ମଙ୍ଗଳ ପାଇଁ, ସାରା ଓଡ଼ିଶାର, ସାରା ଭାରତର ଜୀବଜନ୍ତୁ ପକ୍ଷୀ ସମସ୍ତଙ୍କ ମଙ୍ଗଳ ପାଇଁ ଏ ଆମେ କାର୍ଯ୍ୟକ୍ରମ କରୁ। ଓଷା ସକାଳୁ ଉଠି ଆଉ ଝାଡ଼ୁ କରିଦେଲୁ, ମାନେ ଧୁଆ ଚୁପଟା କଲୁ, ଝୋଟି ପକେଇଲୁ, ମୁରୁଜ ଦେଲୁ, ଆଉ ସତ୍ୟବାନ ସାବିତ୍ରୀକୁ କଳସ ଦେଲୁ, ଧୋଇଲୁ, ସବୁ ଦେଇକି ଫଳମୂଳ କଟାବଛା କରିକି ଆମେ ପୂଜା ବିଧିରେ ବସିଲୁ। ଆଉ ଏଇ ସମାଜ ସାରା ଭାରତ ପାଇଁ ମୁଁ ଚାହୁଁଛି ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଓଷା କରୁଛି। ଆଉ ମୋ ଗୁରୁ ମା, ପ୍ରଥମେ ମୋ ଗୁରୁକୁ ନମସ୍କାର, ଆଉ ଗୁରୁ ଏଇଠି ନମସ୍କାର କରୁଛି। ଆଉ ମୋ ତାପରେ ହେଉଛି ମୋ ସ୍ୱାମୀ, ଯେଉଁଟାକି ମୁଁ ପୁରା ସାରା ସମାଜରେ ମୁଁ ଯାହାକୁ ନେଇକି ଚଳୁଛି। ଆଉ ମୁଁ ଜଣେ କିନ୍ନର ହେଲେ ବି ମୋ ସ୍ୱାମୀ ମୋ ପାଖରେ ରହୁଛନ୍ତି। 8 ବର୍ଷ ହେଲାଣି ମୁଁ ଗୋଟେ ମ୍ୟାରେଜ୍ କରିଛି, ଆଉ ମୋ ସ୍ୱାମୀ ବି ମୋ ପାଖରେ ରହୁଛନ୍ତି। ମୋ ସ୍ୱାମୀଙ୍କ ପାଇଁ ସେକେଣ୍ଡ, ମୋ ସ୍ୱାମୀଙ୍କ ପାଇଁ ମୁଁ ପୂଜା ମୁଁ ରଖିଛି। ଆଉ ଶଙ୍ଖା ସିନ୍ଦୁର ମୋର ସବୁବେଳେ ରହିଥାଉ। ମୋ ପିଲାମାନେ ଅଛନ୍ତି, ମୋ ଚେଲାମାନେ ଅଛନ୍ତି, ମୋ ଝିଅମାନେ ଅଛନ୍ତି, ମୋ ନାତି ଚେଲାମାନେ ଅଛନ୍ତି, ମୋର ସମସ୍ତଙ୍କ ମଙ୍ଗଳ ପାଇଁ, ମୋ ଛୋଟ ପରିବାର ସମସ୍ତଙ୍କ, ସାରା ଜଗତର ଭଗବାନଙ୍କୁ ମୁଁ ଡାକୁଛି, ପ୍ରାର୍ଥନା କରୁଛି, ସମସ୍ତଙ୍କ କଲ୍ୟାଣ କରୁ, ସମସ୍ତଙ୍କ ମଙ୍ଗଳ କରୁ, ଏତିକି କହି ମୁଁ ପ୍ରାର୍ଥନା।